ଚକୋଲେଟ୍ କୁକିଜ୍ ଆଇସ୍କ୍ରିମ୍ ଖାଇବା ପାଇଁକି ଯେତିକି ସ୍ୱାଦିଷ୍ଟ, ଆଇସ୍କ୍ରିମ୍ ସାଙ୍ଗରେ ଯେତେବେଳେ ଖାଇଲା ବେଳେ କ୍ରିସ୍ପି କ୍ରଞ୍ଚି ହେଇକି ଚକୋଲେଟ୍ କୁକିଜ୍ଟା ନା ପାଟିରେ ଆସିଥାଏ, ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣ ଦେଖିପାରୁଥିବେ ଏହାର ଟେକ୍ସଚରକୁ। ପରଫେକ୍ଟଲି ଆମେ ୟାକୁ ଘରେ ତିଆରି କରିପାରିବା, ବହୁତ ବଢ଼ିଆ ସ୍ୱାଦରେ ଲାଗିଥାଏ। ମାତ୍ର କେତେଟା ଷ୍ଟେପ୍କୁ ଆପଣ ଯଦି ଫଲୋ କରୁଛନ୍ତି, ଦୋକାନ ଭଳିଆ ସଫ୍ଟ ଆଉ କ୍ରିସ୍ପି କ୍ରଞ୍ଚି ଆଇସ୍କ୍ରିମ୍ ଆପଣ ତିଆରି କରିପାରିବେ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ଆଇସ୍କ୍ରିମ୍ର ବେସ୍ ତିଆରି କରିବା। ସେମିତି ତ GMS ପାଉଡ଼ରରେ ବି ଆଇସ୍କ୍ରିମ୍ର ବେସ୍ ତିଆରି କରାଯାଇଥାଏ। ଆମେ କିନ୍ତୁ ଆଜି ଖାଲି ହେଭି କ୍ରିମ୍ ଆଉ କଣ୍ଡେନ୍ସ ମିଲ୍କରେ ଆଇସ୍କ୍ରିମ୍ର ବେସ୍ଟା ତିଆରି କରିବା, ଯେଉଁଟାକି ବହୁତ ଜଲ୍ଦି ହେଇଯାଇଥାଏ। ହେଭି କ୍ରିମ୍ ମାନେ ଯେଉଁଟା ଆମେ ବ୍ୟବହାର କରିଥାଉ କେକ୍ର ଆଇସିଂ ପାଇଁ, ସେଥିରୁ ମୁଁ ନେଇଯାଇଛି ଗୋଟେ କପ୍, ତା ସାଙ୍ଗରେ ମିଶାଇଛି ଗୋଟେ କପ୍ କଣ୍ଡେନ୍ସ ମିଲ୍କ। ଏଇଟା ରେଡ଼ିମେଡ଼୍ ନୁହଁ, ହୋମମେଡ଼୍ କଣ୍ଡେନ୍ସ ମିଲ୍କ। ଆପଣ ଚାହିଁଲେ ଘରେ ବି ଯେଉଁ କଣ୍ଡେନ୍ସ ମିଲ୍କ ୟା ମିଲ୍କ ମେଡ଼୍ ତିଆରି କରିପାରିବେ, ବହୁତ ସହଜରେ ଏଇଟା ହେଇଥାଏ। ଏମିତି ତ ଆଇସ୍କ୍ରିମ୍ର ବେସ୍ଟା ତିଆରି କରନ୍ତି ବହୁ ପ୍ରୋସେସ୍ରେ, ସମସ୍ତଙ୍କର ଅଲଗା ଅଲଗା ମେଥଡ଼ ଆଉ ଅଲଗା ଅଲଗା ମେଜରମେଣ୍ଟ ଥାଏ। ଆଜି ଏଇ ଯେଉଁ ବେସ୍ଟା ମୁଁ ତିଆରି କରୁଛି ଆଇସ୍କ୍ରିମ୍ ପାଇଁ, ସବୁଠାରୁ ସହଜ ଆଉ ଯେଉଁଟାକି ଜଲ୍ଦି ହେଇଯାଇଥାଏ। ଆଉ ଆପଣ ଭାବିବେ ଯେ କଣ୍ଡେନ୍ସ ମିଲ୍କ ଯଦି ବାହାରୁ ନେଉଛୁ ବହୁତ ପଇସା ପଡ଼ିବ, ହେଭି କ୍ରିମ୍ ବି ବହୁତ ପଇସା ପଡ଼ିବ, କିନ୍ତୁ ବିଶ୍ୱାସ କରନ୍ତୁ କ୍ୱାଣ୍ଟିଟି ଯେତିକି ହେବ ନା, ବାହାରୁ ଯଦି ଆପଣ ଆଇସ୍କ୍ରିମ୍ କିଣିବେ ତାର 4 ଗୁଣ ପଇସା ଆପଣ ଖର୍ଚ୍ଚ କରିବେ। ମୁଁ ଏଠି ଗୋଟେ ଇଲେକ୍ଟ୍ରିକ୍ ବ୍ଲେଣ୍ଡରର ୟୁଜ୍ କରୁଛି ଆଇସ୍କ୍ରିମ୍ର ଯେଉଁ ବ୍ୟାଟରକୁ ବିଟ୍ କରିବା ପାଇଁକି। ଇଲେକ୍ଟ୍ରିକ୍ ବ୍ଲେଣ୍ଡରଟା ନା ନିହାତି ଦରକାର। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଆମର ଯେଉଁ ନର୍ମାଲ୍ ଗ୍ରାଇଣ୍ଡର ନା, ତାର ଜାର୍ରେ ଆକୁ ପୂରେଇକି କିଛି ସମୟ ପାଇଁ ବ୍ଲେଣ୍ଡ କରିବେ, ସେଇଟା ବି ସେମ୍ ଟେକ୍ସଚରରେ ଆସିବ, କିନ୍ତୁ ବେଟର୍ ଅପସନ୍ ହେଉଛି ଇଲେକ୍ଟ୍ରିକ୍ ବ୍ଲେଣ୍ଡର। ଆକୁ ନା କଣ୍ଟିନ୍ୟୁଅସଲି ଆମେ ବ୍ଲେଣ୍ଡ କରିବା କମ୍ ସେ କମ୍ 15ରୁ 20 ମିନିଟ୍ ପର୍ଯ୍ୟନ୍ତ। ଆଉ ଆପଣ ନିଜେ ଦେଖିବେ କ୍ୱାଣ୍ଟିଟି ବଢ଼ି ବଢ଼ି ଚାଲିବ। ଏବେ ଦେଖିପାରୁଥିବେ 7-8 ମିନିଟ୍ ହେଇସାରିଲାଣି ଆଉ କ୍ୱାଣ୍ଟିଟି କେତେ ଅଧିକା ହେଇଗଲା, ଯେଉଁ ଆମେ ନେଇଥିଲେ ଲିକ୍ୱିଡ଼ ଦୁଇଟାକ ମିକ୍ସ କରିକି। ଆଉ ଟିକେ ପରେ ଦେଖିବେ କଲର୍ ବି ବ୍ରାଇଟ୍ ହେଇଯିବ, ହ୍ୱାଇଟ୍ ହେଇଯିବ ଆଉ କ୍ୱାଣ୍ଟିଟି ବି ଅଧିକା ହେଇଯିବ। 15 ମିନିଟ୍ ପାଖାପାଖି ହେଇସାରିଲାଣି। ମୁଁ ଯେଉଁ ଜାଗାଟାରେ ନା ବିଟ୍ କରୁଛି, ଆପଣ ଦେଖୁଥିବେ ଜାଗାର ଉପର ପର୍ଯ୍ୟନ୍ତ ବର୍ତ୍ତମାନ ଆଇସ୍କ୍ରିମ୍ର ମିକ୍ସଟା ପଳାଇ ଆସିଲାଣି, ଯେଉଁଟାକି ପ୍ରଥମେ ଆପଣ ନିଜେ ଦେଖିଥିବେ 2 କପ୍, ଆମେ ଗୋଟେ କପ୍ କଣ୍ଡେନ୍ସ ମିଲ୍କ ୟୁଜ୍ କରିଛେ, ଗୋଟେ କପ୍ ହେଭି କ୍ରିମ୍, କିନ୍ତୁ ଟୋଟାଲ୍ ଯେତେବେଳେ ଆମେ ବିଟ୍ କରିଦେଉଛେ ନା, ଭଲ କି ବିଟ୍ କରିବେ, ଏଇଟା ସେତେ ହାଲକା ହେବ ଆଉ ବହୁତ କ୍ୱାଣ୍ଟିଟି ହେବ। ବେସ୍ଟା ବର୍ତ୍ତମାନ ଆମର ତିଆରି ହେଇଗଲା ଆଇସ୍କ୍ରିମ୍ର। ଆପଣ ଆକୁ ୟୁଜ୍ କରି କୌଣସି ବି ଆଇସ୍କ୍ରିମ୍ ଫ୍ଲେଭର୍ ପକାଇକି ତିଆରି କରିପାରିବେ। ପ୍ରଥମେ ଆମେ କିଛିଟା ଚକୋଲେଟ୍ କୁକିଜ୍ ନେଇଯିବା। ଆପଣ କେଉଁ ବି ବ୍ରାଣ୍ଡର ଚକୋଲେଟ୍ କୁକିଜ୍ ୟୁଜ୍ କରିପାରିବେ, ଯେଉଁଟା ବି ପକାଇବେ ନିଶ୍ଚୟ ଭଲ ଲାଗିବ। ଚକୋ ଚିପ୍ସ କୁକିଜ୍ ବି ଏଥିରେ ୟୁଜ୍ କରିପାରିବେ। ମୁଁ ଯେଉଁଟା ନେଉଛି ଚକୋ ଚିପ୍ସ ଚକୋଲେଟ୍ କୁକିଜ୍, ଏଇଟା ସେମିତି ବି ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ପ୍ରଥମେ ଆମେ ଚକୋଲେଟ୍ କୁକିଜ୍ ଗୁଡ଼ାକୁ ଛୋଟ ଛୋଟ ଖଣ୍ଡ କରିନେବା, ଏକଦମ ଚୁରା କରିବେନି, ଛୋଟ ଛୋଟ କରିକି ଆକୁ ଖଣ୍ଡ କରିଦେବା। ଆଉ ଡାଇରେକ୍ଟ ନା ଆମେ ୟାକୁ ଆଇସ୍କ୍ରିମ୍ର ବ୍ୟାଟରରେ ମିଶାଇକି ଆଇସ୍କ୍ରିମ୍ କରିବା, ଯାହାଦ୍ୱାରା କି ଆଇସ୍କ୍ରିମ୍ଟା ସେଟ୍ ହେଲା ପରେ ବହୁତ ସ୍ୱାଦିଷ୍ଟ ଲାଗିବ। ଆଇସ୍କ୍ରିମ୍ର ଯେଉଁ ଆମେ ବ୍ୟାଟରଟା କରୁଛେ ସେଇଟା ସଫ୍ଟ ଲାଗିଲା ବେଳେ ଚକୋଲେଟ୍ର କୁକିଜ୍ଟା ଯେତେବେଳେ ଆପଣ ଖାଇବେ କ୍ରିସ୍ପି କ୍ରଞ୍ଚି ଲାଗିବ ଆଉ ବହୁତ ସୁଆଦିଆ ଲାଗିବ। ଯଦି ଆପଣ ଚାହୁଁଛନ୍ତି ତାହେଲେ ଚକୋଲେଟ୍ ଏସେନ୍ସ ଟିକେ ଆଇସ୍କ୍ରିମ୍ ବ୍ୟାଟରରେ ବି ପକାଇ ପାରିବେ, କିନ୍ତୁ ମୁଁ ଯେଉଁ ଶୈଳୀରେ କରୁଛି, ଯଦି ସେଇ ଶୈଳୀରେ ବି କରୁଛନ୍ତି ନା, ବହୁତ ସୁଆଦିଆ ଏଇଟା ଲାଗିବ। ବର୍ତ୍ତମାନ ସବୁଗୁଡ଼ାକୁ ମୁଁ ଛୋଟ ଛୋଟ କରି ଭାଙ୍ଗି ନେଇଛି। ଆଇସ୍କ୍ରିମ୍କୁ ସେଟ୍ କରିବା ପାଇଁ କି ଜାଗାଟାର ବ୍ୟବହାର କରିବା। ଟିକେ ବଡ଼ ଜାଗା ନେବେ, କାହିଁକିନା ଯଦି କ୍ୱାଣ୍ଟିଟି ଅଧିକା ହେଉଛି ଆଇସ୍କ୍ରିମ୍ର, ଉପରେ ଟିକେ ଗ୍ୟାପ୍ ରହିଲେ ସେଇଟା ଭଲରେ ସେଟ୍ ହେଇଥାଏ। 2-3 ବଡ଼ ଚାମଚ ଆମେ ନେଇଯିବା ପ୍ରଥମେ ଆଇସ୍କ୍ରିମ୍ ବ୍ୟାଟରକୁ, ଆଉ ଆକୁ ଗୋଳେଇବା ଆଇସ୍କ୍ରିମ୍ ସାଙ୍ଗରେ କୁକିଜ୍କୁ କିଛି ବି ଦରକାର ନାହିଁ, ବାସ୍ ଲେୟାରରେ ଆରେଞ୍ଜ କରିବା, ଯାହାଦ୍ୱାରା କି କୁକିଜ୍ଟା ବେଶୀ ବତୁରିବନି, ଖାଇଲା ବେଳକୁ ଭଲ ଲାଗିବ ସ୍ୱାଦରେ। ତା ଉପରେ କିଛିଟା ମୁଁ ପକାଇ ନେଇଛି ବିସ୍କିଟ୍ର ଖଣ୍ଡକୁ। ହାଲକା କରିବାକୁ ଗୋଳେଇ ନେବା, ବେଶୀ ଜମାରୁ ଗୋଳେଇବେନି କି ଅଧିକା ସମୟ ବାହାରେ ରଖିବେନି, ନହେଲେ ବିସ୍କିଟ୍ଟା ନରମ ହେଇଯିବ। ତାପରେ ଆ ଉପରେ ଆଉ ଟିକେ ଆମେ ପକାଇବା ବିସ୍କିଟ୍କୁ। କିଛିଟା ବିସ୍କିଟ୍ ପକାଇଲା ପରେ ଆଉ ଗୋଟେ ଚାମଚ ଆମେ ନେଇଯିବା ଆଇସ୍କ୍ରିମ୍ର ବ୍ୟାଟରକୁ। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଅଧିକା ଟିକେ ବିସ୍କିଟ୍କୁ ଦେଇପାରିବେ, ନହେଲେ ଆଇସ୍କ୍ରିମ୍ର ଯେଉଁ ବ୍ୟାଟରଟା ଆମେ କରିଛେ ତାକୁ ଅଧିକା ଦେଇପାରିବେ। ବାସ୍ ଏମିତି ଲେୟାରରେ ଆରେଞ୍ଜ କରିବା, କିଛି ବି ଗୋଟେ ଫର୍ମୁଲା ନାହିଁ, ଟିକେ ଅଧିକା କମ୍ ହେଲେ ବି ଚଳିବ ଆଇସ୍କ୍ରିମ୍ର ବ୍ୟାଟର ଆଉ କୁକିଜ୍। ଆଉ ଆପଣ ଜାଣିଛନ୍ତି ସେମ୍ ପ୍ରୋସେସ୍ରେ ଆପଣ କ୍ରିମ୍ ବିସ୍କୁଟ୍ ପକାଇକି ବି, ଯେମିତିକି ଅରେଞ୍ଜ କ୍ରିମ୍ ବିସ୍କୁଟ୍ ନହେଲେ ପାଇନାପଲ୍ କ୍ରିମ୍ ବିସ୍କୁଟ୍ ପକାଇକି ବି ସେଇ ଫ୍ଲେଭରର ଆଇସ୍କ୍ରିମ୍ କରିପାରିବେ, କିନ୍ତୁ ଯେଉଁ ବେସ୍ ବ୍ୟାଟରଟା ଆମେ ଆଇସ୍କ୍ରିମ୍ର ତିଆରି କଲେ ସେଇଟା ସେମ୍ ହେବା ଦରକାର, ତାହେଲେ ଆଇସ୍କ୍ରିମ୍ଟା ସ୍ୱାଦିଷ୍ଟ ଲାଗିବ। ଯେତେ ବି ଲାଗିଛି ନା ଯେଉଁ ଜାଗାଟାରେ ଆମେ ତିଆରି କରିଛେ ତାକୁ ମୋ ହାତରେ ପୋଛିକି ନେଇଯାଉଛି, କାହିଁକିନା ସ୍ପାଚୁଲାରେ ବି ସେଇଟା ବାହାରିଲାନି, ଭଲ କି ହାତରେ ପୋଛିକି ନେଇଗଲି। ତାପରେ ଆକୁ ଟିକେ ଟ୍ୟାପ୍ କରିଦେବା। ସବା ଉପରେ ନା ସାଇଜ୍ କଲା ପରେ ବ୍ୟାଟରଟାକୁ ପୁଣି ଥରେ ଆମେ ବିସ୍କୁଟ୍ର ଗୋଟେ ଭଲ ଲେୟାର ପକାଇବା, ଯାହାଦ୍ୱାରା କି ସେଟ୍ ହେଲା ପରେ ଆଇସ୍କ୍ରିମ୍ଟା ଭଲ ବି ଦିଶିବ, ଖୋଲିଲା ବେଳକୁ ଜଣା ବି ପଡ଼ିବ କି ଏଇଟା ହେଉଛି ବିସ୍କୁଟ୍ ଆଇସ୍କ୍ରିମ୍। ନହେଲେ ତଳେ ବିସ୍କୁଟ୍ ଗୁଡ଼ାକ ରହିଗଲେ ଏଇଟା ଭ୍ୟାନିଲା ଫ୍ଲେଭର୍ ଭଳିଆ ଦିଶିବ। ଉପରେ ଆଉ କିଛିଟା ବିସ୍କୁଟ୍ର ଖଣ୍ଡକୁ ପକାଇ ନେବା। ତାପରେ ଆର କଭରଟା ବନ୍ଦ କରିବା। ଡିପ୍ ଫ୍ରିଜ୍ରେ ଆକୁ କମ୍ ସେ କମ୍ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ରଖିବା। କମ୍ ସେ କମ୍ 7ରୁ 8 ଘଣ୍ଟା ରଖିବେ, ନହେଲେ ଓଭରନାଇଟ୍ ଆପଣ ବି ରଖିପାରିବେ। ତାପରେ ଫ୍ରିଜ୍ରୁ କାଢ଼ିକି ଚେକ୍ କରିବା। 8 ଘଣ୍ଟା ପରେ ହେଇସାରିଲାଣି। ବର୍ତ୍ତମାନ ମୁଁ ଆଇସ୍କ୍ରିମ୍କୁ ଫ୍ରିଜ୍ରୁ ବାହାର କରିକି ଆଣିଛି। ଆଇସ୍କ୍ରିମ୍ଟା ବହୁତ ବଢ଼ିଆରେ ସେଟ୍ ହେଇଛି, ଏମିତି ତ ଜଣାପଡ଼ୁନି, ସ୍କୁପ୍ରେ ବାହାର କଲା ପରେ ଜଣାପଡ଼ିବ। ଆପଣ ଦେଖିପାରୁଥିବେ କେତେ ବଢ଼ିଆରେ ଏଇଟା ସେଟ୍ ହେଇଛି ଆଉ ଏକଦମ ସଫ୍ଟ ବି ହେଇଛି। 8 ଘଣ୍ଟା ମୁଁ ଆକୁ ଫ୍ରିଜ୍ରେ ରଖିଥିଲି। ଗୋଲାକାରରେ ଏଇଟା ଯେମିତି ଦୋକାନମାନେ ସର୍ଭ କରନ୍ତି ନା, ସେମିତି ବାହାରୁଛି। ଗୋଟେ ପ୍ଲେଟ୍ରେ ବର୍ତ୍ତମାନ ଆମେ ଏଇ ଯେଉଁ ଚକୋଲେଟ୍ ବିସ୍କିଟ୍ର ଆଇସ୍କ୍ରିମ୍ଟାକୁ ନେଇଯିବା। ବହୁତ ବଢ଼ିଆ ଦିଶୁଛି। ଆପଣ ଚାହିଁଲେ ଉପରେ ଆଉ ଟିକେ ଚକୋଲେଟ୍ ସିରପ୍ ବି ପକେଇକି ଆକୁ ସର୍ଭ କରିପାରିବେ, ଖାଇବା ପାଇଁ ବି ସ୍ୱାଦିଷ୍ଟ। ଏ ପ୍ରକାରର ନୂଆ ଆଇସ୍କ୍ରିମ୍ର ରେସିପିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ବଢ଼ିଆରେ ହେବ। ଆଉ ଏଇଟା କେବେ ବି ଫେଲ୍ ହେବନି ଯଦି ବେସ୍ଟା ସେମ୍ ପ୍ରୋସେସ୍ରେ ଆପଣ ମୋ ଭଳିଆ କରୁଛନ୍ତି। GMS ଆଉ CMC ପାଉଡ଼ରକୁ ନ ୟୁଜ୍ କରିକି ଯଦି କରୁଛନ୍ତି, ଏକଦମ ଦୋକାନ ଭଳିଆ ଟେକ୍ସଚରରେ ଆସିବ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାରର ବହୁତ ନୂଆ ନୂଆ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ।